ପଲ୍ସ ଆଟ୍ 8 ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଲର୍ଡସର ରାଜା କିଏ? ଦର୍ଶକ ବନ୍ଧୁ, ଲର୍ଡସର କିଙ୍ଗ କିଏ ହେବ, ଏହାକୁ ନେଇ ସବୁଠି ଏବେ ପ୍ରଶ୍ନ। ନଟିଂହମ୍ ଟେଷ୍ଟ ଧୋଇଯିବା ପରେ ଏବେ ବର୍ତ୍ତମାନ ଲର୍ଡସ ଉପରେ ସମସ୍ତଙ୍କ ଆଖି ରହିଛି। ମ୍ୟାଚ୍ ଆରମ୍ଭ ପୂର୍ବରୁ ଶାର୍ଦୁଲ ଠାକୁର ଆହତ ହୋଇଛନ୍ତି। ଅଲରାଉଣ୍ଡର ଥିବା ଶାର୍ଦୁଲ ନଟିଂହମ୍ରେ ଭାରତର ଚତୁର୍ଥ ସିମର ଥିଲେ। ଏବେ ସେ ଖେଳିବା ନେଇ ସନ୍ଦେହ ତିଆରି ହୋଇଛି। ଯଦି ସେ ନ ଖେଳନ୍ତି, ତାଙ୍କ ଜାଗାରେ କିଏ ଖେଳିବ? ଅଲରାଉଣ୍ଡର ସ୍ପିନର ଆର୍ ଅଶ୍ୱିନ ନା ସିମର ଇଶାନ୍ତ ଶର୍ମା କିମ୍ବା ଉମେଶ ଯାଦବ, କିଏ ଖେଳିବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ତିଆରି ହେଉଛି। ସେପଟେ ନଟିଂହମ୍ରେ ଇଂଲଣ୍ଡର ଜୋ ରୁଟ୍କୁ ଛାଡ଼ିଦେଲେ ଆଉ କେହି ବି ବ୍ୟାଟିଂରେ କମାଲ ଦେଖାଇ ପାରିନଥିଲେ। ଲୋଅର ଅର୍ଡରରେ ବ୍ୟାଟିଂକୁ ଅଧିକ ସୁଦୃଢ଼ କରିବାକୁ ଇଂଲଣ୍ଡର ଅଭିଜ୍ଞ ସ୍ପିନର ମୋଇନ ଅଲିଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, 2000 ମସିହା ପରଠାରୁ ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯାଇଛି। ସେଥିରୁ ତିନିଟି ଇଂଲଣ୍ଡ ଏବଂ ଗୋଟିଏ ଭାରତ ଜିତିଛି। ଗୋଟିଏ ମ୍ୟାଚ୍ ଡ୍ର ରହିଛି। ତେବେ 2014ରେ ଭାରତ ଲର୍ଡସ ଟେଷ୍ଟ ଜିତିଥିଲା। ଏବେ କୋହଲିଙ୍କ ଅଧୀନରେ ଭାରତ କ'ଣ କମାଲ କରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମ ଟେଷ୍ଟ ବର୍ଷା ଧୋଇନେଲା, ଅଧିକ ବିଜୟ ସମ୍ଭାବନା ଥିଲା, କିନ୍ତୁ ତାପରେ ବି ବର୍ଷା ଯୋଗୁଁ ଆମେ ନିରାଶ ହେଲେ। ଲର୍ଡସରେ ବିଜୟ ସମ୍ଭାବନାକୁ ଆପଣ କେମିତି ଦେଖିବେ?
ନିଶ୍ଚୟ, ଏଇଟା ମୋରାଲି ବହୁତ ହାଇ ଅଛୁ। ଫାର୍ଷ୍ଟ ଇନିଂରେ ଆମେ ଯୋଉ ଗୋଟେ 95 ରନ୍ସ ଲିଡ୍ ନେଲୁ, I think Indian cricket ଗୋଟେ କନଫିଡେନ୍ସ ହେଇଗଲାଣି। ଆଉ ତାପରେ ସେମାନେ ଯୋଉ ଟାଇମ ଦେଇଥିଲେ before the match, I think ସେ ଯୋଉ ହାର୍ଡ ୱାର୍କ କରିଥିଲେ, ତାର ରେଜଲ୍ଟ ଆମେ ମିଳିଲା। ଯଦି ଆମେ ୱାଶ ଆଉଟ୍ ନ ହେଇଥାନ୍ତା, ତାହେଲେ ଆମର ନିଶ୍ଚୟ ଗୋଟେ ବିଜୟର ବହୁତ ଭଲ ଚାନ୍ସେସ୍ ଥିଲା। ତେଣୁ ମତେ ଲାଗୁଛି ଅବିକା ବି ଗୋଟେ ସେକେଣ୍ଡ ଟେଷ୍ଟ ଗୋଟେ ଭଲ ଅପରଚୁନିଟି ଇଣ୍ଡିଆନ ଟିମର। ମତେ ଲାଗୁଛି ଏଇଟା ବହୁତ ଇଜି, ମତେ ଲାଗୁଛି ବହୁତ ଚାନ୍ସେସ୍ ଅଛି ଇଣ୍ଡିଆନ ଟିମକୁ ଜିତିବା ପାଇଁ ଏଇଟା।
ତାହେଲେ ପ୍ରଥମ ମ୍ୟାଚ୍ର ଦୃଢ଼ ସ୍ଥିତି ଆମେ ଏହି ଟେଷ୍ଟ ମ୍ୟାଚ୍ରେ ବି ଦେଖିବା, ଲର୍ଡସରେ ଦେଖିବାକୁ ପାଇବା ସାର୍?
ଅବଭିୟସଲି, ଆମ ଟିମ୍ ବହୁତ ବାଲାନ୍ସ ଅଛି, ମାନେ ଇଭେନଲି ବାଲାନ୍ସ ଅଛି। ଆଉ ସେଥିପାଇଁ ଗୋଟେ ଆମର କୌଣସି ଅପୋନେଣ୍ଟ ଟିମ୍ ଗୋଟେ ତାଙ୍କୁ ଗୋଟେ ଏମିତି ଟିମ୍ ପୁଟ୍ ଅପ୍ କରିପାରୁନାହାନ୍ତି, ଯୋଉଟା କି ତାଙ୍କ ଆମ ୱିକନେସ କୁ ଏକ୍ସପ୍ଲଏଟ କରିପାରିବେ। ଫର ଏକ୍ସାମ୍ପଲ, ଯଦି ଆମର ଫାଷ୍ଟ ବୋଲର ଦରକାର ହଉଛି, ତ ଆମର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଭଲ ଫାଷ୍ଟ ବୋଲର ଅଛନ୍ତି, ସ୍ପିନର ଦରକାର ହେଲେ ସ୍ପିନର ଅଛନ୍ତି। ତେଣୁ ତାଙ୍କର ରଣନୀତି ସେ କରିପାରୁନାହାନ୍ତି କି ଆମେ କୋଉ ଟିମ୍ ଫିଲ୍ଡ କରିବୁ ଇଣ୍ଡିଆନ ଟିମ୍ କୁ, ଯୋଉଟା କି ଆମର ତାଙ୍କ ୱିକନେସ କୁ ଏକ୍ସପ୍ଲଏଟ କରିବୁ। ସେଥିପାଇଁ ଲାଗୁଛି ଇଣ୍ଡିଆନ ଟିମ୍ ବହୁତ ଭଲ ବାଲାନ୍ସ ଅଛି।
କିନ୍ତୁ ଇଞ୍ଜୁରି ବା ଆହତ ସମସ୍ୟା ଖେଳ ବିଗାଡ଼ି ଦେବନି ତ ସାର୍? ବର୍ତ୍ତମାନ ଶାର୍ଦୁଲ ଠାକୁର ଆହତ ଥିବା କଥା କୁହାଯାଉଛି, ସେ ଖେଳିବେ କି ନାହିଁ ଏହା ବି ସସ୍ପେନ୍ସ ଭିତରେ। କୌଣସି ଅସୁବିଧା ହେବନି ତ?
ଶାର୍ଦୁଲ ଠାକୁର ଅଲରେଡି ରୁଲ ଆଉଟ୍ ହେଇଯାଇଛନ୍ତି because of myofascial strain ଅଛି ତାର ଲେଫ୍ଟ ହ୍ୟାମଷ୍ଟ୍ରିଂରେ। ବଟ୍ ମତେ ଲାଗୁଛି କିଛି ବେଶୀ ଡିଫରେନ୍ସ ହବନି ତାଙ୍କର। ଯଦି ଆମେ 4-1 କମ୍ବିନେସନରେ ଯଦି ଖେଳିବୁ, ଫର ଏକ୍ସାମ୍ପଲ ଫାଷ୍ଟ ବୋଲର ଚାରି ଜଣ, ଗୋଟେ ସ୍ପିନରକୁ ଖେଳିବୁ, ତାହେଲେ ନିଶ୍ଚୟ ଇଶାନ୍ତ ଶର୍ମାର ଚାନ୍ସେସ୍ ଅଛି, because ତାଙ୍କର ଟେଷ୍ଟ ରେକର୍ଡ ବହୁତ ଭଲ ଅଛି। ଆଉ ଯଦି ମତେ ମୋଷ୍ଟ ଲାଇକଲି ଯେମିତି ଇଂଲଣ୍ଡ ଟିମ୍ ମୋଇନ ଅଲିକୁ ଜାଗାରେ ମୋଷ୍ଟ ଲାଇକଲି ପ୍ଲେ ମାନେ କାଲି ଫିଲ୍ଡ କରିବେ, ତ ମତେ ଲାଗୁଛି ସେମାନେ ଗୋଟେ ହେଇପାରେ ଗୋଟେ ସ୍ପିନରକୁ ଟିକେ ସୁହାଇଲା ଭଳିଆ ୱିକେଟ ହବ। ତ ଯଦି ସେଭଳିଆ ହବ, ତାହେଲେ ଆମ ଆର୍ ଅଶ୍ୱିନୀ କୁ ନିଶ୍ଚୟ ଆମେ ଫିଲ୍ଡ କରିବୁ। ଆଉ ପର୍ଟିକୁଲାରଲି ଆର୍ ଅଶ୍ୱିନୀର ବ୍ୟାଟିଂ ଷ୍ଟ୍ରେନ୍ଥ ବହୁତ ଏକ୍ସଟ୍ରାଅର୍ଡିନାରୀ ଅଛି। ଆମେ ପୂର୍ବରୁ ଅଷ୍ଟ୍ରେଲିଆ ହଉ କି ଇଣ୍ଡିଆର ଯୋଉ ମ୍ୟାଚେସ୍ ହେଇଥିଲା, ସବୁ ଜାଗାରେ ସେ ଗୋଟେ ଲୋଅର ଏଣ୍ଡରେ ବହୁତ ଭଲ ବ୍ୟାଟିଂ କରି ପ୍ରଦର୍ଶନ କରି ଗୋଟେ ହ୍ୟୁଜ ଟୋଟାଲ କରିପାରୁଛି। ଆମର ଯଦି ଲାଷ୍ଟ ମ୍ୟାଚ୍ ଯଦି ଦେଖିବୁ, ଆମର batsman number 3, 4, 5 failure ହେଲା ପରେ ବି ଆମର ଯୋଉ ଲୋଅର ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉ ବୋଲର ମାନେ ଅଛନ୍ତି, ସେମାନେ ଭଲ ପ୍ରୁଫ କରୁଛନ୍ତି। ତ ମତେ ଲାଗୁଛି ଅପୋନେଣ୍ଟ ଟିମ୍ ପାଇଁ ସବୁବେଳେ ଏଟା ପ୍ରେସର ରହିବ।
ସାର୍, ଆପଣ ଜାଣିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଲର୍ଡସ ମଇଦାନରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ 18ଟି ମ୍ୟାଚ୍ ଖେଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏତେ ଥର ମୁକାବିଲା ହୋଇଛି, ଯେଉଁ ଜାଗାରେ ବର୍ତ୍ତମାନ ସମୟରେ କେବଳ 12ଟି ମ୍ୟାଚ୍ ଏଠି ଜିତିଛି ଇଂଲଣ୍ଡ ଏବଂ ଦୁଇଟି ଜିତ୍ ବା ବିଜୟ ଭାରତ ଖାତାକୁ ଆସିଛି ଏବଂ ଚାରିଟି ଡ୍ର ରହିଛି। କାହିଁକି ଆମେ ସମ୍ଭାବନା ତିଆରି କରିବା ବା ଆଶା କରିବା ଯେ ମ୍ୟାଚ୍ଟି ଭାରତ ଫେଭରରେ ଯାଇପାରେ?
ଦେଖନ୍ତୁ, ଅବିକା ଯୋଉ ଇଣ୍ଡିଆନ ଷ୍ଟ୍ରେନ୍ଥ ଅଛି, ଇଣ୍ଡିଆନ ଟିମ୍ ଅଛି, ବହୁତ ବହୁତ ଭଲ ଟିମ୍ ଅଛି। ତେଣୁ ଆମେ ଯଦି ପାଷ୍ଟ ରେକର୍ଡକୁ ଦେଖିବୁ, ମତେ ଲାଗୁନି ଯେଟା ଆମେ କମ୍ପାରିଜନ ଟା ଠିକ ରହିବ। ୱାନ୍ସ ଅପନ ଏ ଟାଇମ ଇଂଲଣ୍ଡ ତାଙ୍କର ଫାଷ୍ଟ ବୋଲର ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ଆମ ପାଇଁ ଟିକେ ପ୍ରୋବ୍ଲେମ ହଉଥିଲା, କାହିଁ ଆମେ ବେସିକାଲି ସ୍ପିନର୍ସକୁ ବେଶୀ ଷ୍ଟ୍ରେନ୍ଥ କୁ ଆମେ ରଖୁଥିଲୁ। କିନ୍ତୁ ଅବିକା ସେଇଭଳିଆ ନାହିଁ। ଆମେ ପ୍ରାକ୍ଟିସ ମଧ୍ୟ ସୁପର ଫାଷ୍ଟ ବୋଲରକୁ ଫେସ୍ କରୁଛୁ, ପର୍ଟିକୁଲାରଲି ଆଇପିଏଲ ରେ ଆମେ ଏମାନଙ୍କୁ ଫେସ୍ କରିଚାଲିଲୁ। ତେଣୁ ଆମର ବ୍ୟାଟ୍ସମ୍ୟାନ ଆକ୍ୱେଣ୍ଟେଡ ଅଛି। ତ ଆମକୁ ଅବିକା ଯୋଉ ସିଚୁଏସନ ଅଛି, ଆମକୁ ଆଉ କୌଣସି ଫାଷ୍ଟ ବୋଲର ଟିମ୍, ଅଷ୍ଟ୍ରେଲିଆ ହଉ କି ୱେଷ୍ଟଇଣ୍ଡିଜ ହଉ, ଇଂଲଣ୍ଡ ହଉ କି ସାଉଥ ଆଫ୍ରିକା ହଉ, ଆମକୁ କିଛି ପ୍ରୋବ୍ଲେମ ନାହିଁ। ତ ମତେ ଲାଗୁଛି ଅବିକା ଯୋଉ ଟିମ୍ ଅଛି, ଅବିକା କିଛି ୱରି କରିବାର ନାହିଁ।
ଜଷ୍ଟ ଭଲ ଟିକେ ଖେଳିଲେ, ଭଲ କ୍ଲାଇମେଟିକ କଣ୍ଡିସନକୁ ଏକ୍ସପ୍ଲଏଟ କରିବେ ଆଉ ପିଚକୁ ଯଦି ଭଲ କି ରିଡ୍ କରିକି ଏକ୍ସପ୍ଲଏଟ କରିବେ, ତାହେଲେ ଇଣ୍ଡିଆନ ଟିମର ବିଜୟ ନିଶ୍ଚୟ ସିଓର ଅଛି।
ଶ୍ରୀ ଅଗ୍ରୱାଲ, ବର୍ତ୍ତମାନ ବ୍ୟାଟିଂ ଅର୍ଡରକୁ ଦେଖିଲେ ଭାରତୀୟ ଦଳର ଆପଣ କେମିତି ଦେଖୁଛନ୍ତି ପ୍ରଦର୍ଶନକୁ? କୌଣସି ପରିବର୍ତ୍ତନ ହୋଇପାରେ? ବିରାଟ କୋହଲି ଚିନ୍ତା କରିପାରନ୍ତି ନା ପ୍ରଥମ ଟେଷ୍ଟ ଯାହା ହୋଇଥିଲା ଦ୍ୱିତୀୟ ଟେଷ୍ଟ ବି ତାହା ହେବ?
I think same batting line up ରହିବ। ଆଉ ଆମର ବହୁତ ଫାର୍ଷ୍ଟ ଯଦି ଯୋଉ ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ହେଇଥିଲା, ଆମର ଓପନିଂ ପାର୍ଟନରସିପଟା ଏକ୍ସଟ୍ରାଅର୍ଡିନାରୀ ହେଇଥିଲା, approximately 100 runs, in fact 97 runs partnership ଥିଲା ଦି ଜଣଙ୍କର। ସେଟା ବହୁତ ବହୁତ ଭଲ ଷ୍ଟାର୍ଟଅପ୍ ଥିଲା। ଏଇ ଭଲ ଷ୍ଟାର୍ଟ ଯଦି ହେଇଗଲା, ଆମର ପରବର୍ତ୍ତୀ ବ୍ୟାଟ୍ସମ୍ୟାନଙ୍କର ଗୋଟେ ହ୍ୟୁଜ ଟୋଟାଲ କରିବାର ଚାନ୍ସେସ୍ ସବୁବେଳେ ଅଧିକା ରହୁଛି। ଇନଫ୍ୟାକ୍ଟ ଆମର 3, 4, 5 ଫେଲିୟର ହେଲା ପରେ ବି ଆମର ଲୋଅର ବ୍ୟାଟ୍ସମ୍ୟାନ ମାନେ ବହୁତ ବଢିଆ ପ୍ରଦର୍ଶନ ଦେଇ କରିଥିଲେ ଆଉ ସେଥିପାଇଁ ଗୋଟେ ଆମେ ଟୋଟାଲ ଗୋଟେ 95 ରନ୍ସ ପାଖାପାଖି ଆମେ ଲିଡ୍ ନେଇଥିଲୁ। ତ ମତେ ଲାଗୁଛି ଟିମ୍ ଯୋଉ ଅଛି ବହୁତ ଭଲ ଅଛି। ଆଉ ଯୋଉମାନେ ପରଫର୍ମାନ୍ସ ଦେଇନାହାନ୍ତି, ଫର ଏକ୍ସାମ୍ପଲ ପୂଜାରା, କୋହଲି ଆଉ ରାହାଣେ, ତାଙ୍କ ପାଇଁ ନିଶ୍ଚୟ ଗୋଟେ ଏଇଟା ଆଉ ଗୋଟେ ଅପରଚ୍ୟୁନିଟି ଅଛି। ନିଶ୍ଚୟ ମାନେ ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଇଭେନ୍ ମତେ ଲାଗୁଛି ସେମାନେ ଗୋଟେ ହ୍ୟୁଜ ଟୋଟାଲ କରିବାର ଚାନ୍ସେସ୍ ବହୁତ ରହିବ।
ଶ୍ରୀ ଅଗ୍ରୱାଲ, ମୁଁ ଆପଣଙ୍କ କଥାରେ ଏକମତ ରହିବି। ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନେ ଫର୍ମରେ ଅଛନ୍ତି, କିନ୍ତୁ ଖାସ କରିକି ଲର୍ଡସରେ କାହିଁକି ଟିମ୍ ଇଣ୍ଡିଆର ଖେଳାଳି ସେତିକି ଭଲ ପ୍ରଦର୍ଶନ କରିନାହାନ୍ତି ପୂର୍ବରୁ? ପାଷ୍ଟ ରେକର୍ଡ କାହିଁକି ଏତେ ଖରାପ ଆମର?
I think ସବୁବେଳେ ହଉଛି ପେସ୍ ବୋଲର ଆଣ୍ଡରସନ ଆଉ ବ୍ରଡ ପର୍ଟିକୁଲାରଲି, ତାଙ୍କର ବହୁତ ଏକ୍ସଟ୍ରାଅର୍ଡିନାରୀ ବୋଲର ଅଛି, one of the best bowler in the world। ଆଜିକା ଦିନରେ ଯଦି ଆଣ୍ଡରସନକୁ ଦେଖିବାକୁ ଯଦି ମିଳିବ, ଆଣ୍ଡରସନ ଅଛି। ଇନଫ୍ୟାକ୍ଟ ବୋଲ୍ଟର ଲାଷ୍ଟ ମ୍ୟାଚ୍ ଏତେ ଭଲ ଦେଖିବାକୁ ମିଳିଲାନି, କିନ୍ତୁ ଆଣ୍ଡରସନର ଯୋଉ ବଲ୍ ଯୋଉ ସୁଇଙ୍ଗ ଅଛି ବୋଥ we, ସେଟା ଅନପ୍ଲେବଲ ରହୁଛି। ସେଥିପାଇଁ ସେ ଗୋଟେ ୱିକେଟ ଭଲ ମାନେ ଅପୋନେଣ୍ଟ ଟିମର ଯୋଉ ପର୍ଟିକୁଲାରଲି ଓପନିଂ ଯୋଉ ଫାର୍ଷ୍ଟ ଫାଇଭ ସିକ୍ସ ବ୍ୟାଟ୍ସମ୍ୟାନର ଯୋଉ ତାକୁ ନିଶ୍ଚୟ ସେ ଆଉଟ୍ କରିଦଉଛନ୍ତି। ସେଥିପାଇଁ ଆମର ଯୋଉ ଅପୋନେଣ୍ଟ ଟିମକୁ ଆମେ ଆମ ଇଣ୍ଡିଆନ ଟିମ୍ ଆଗରୁ ଭଲ ସ୍କୋର କରିପାରୁନଥିଲୁ। କିନ୍ତୁ ଅବିକା ଯୋଉ ଆମେ ନେକ୍ସଟ ଲାଷ୍ଟ ମ୍ୟାଚ୍ ଯୋଉ ଦେଖିଲୁ, ତାଙ୍କର ଆମର ସେମାନେ ତାକୁ ଆରାମସେ ତାକୁ ଆଡଜଷ୍ଟମେଣ୍ଟ କରିଦେଲେ। ଇନସ୍ପାଇଟ୍ କି ଆମର ଯୋଉ ଫାର୍ଷ୍ଟ ଫାଇଭ ବ୍ୟାଟ୍ସମ୍ୟାନ ଆଉଟ୍ ହେଲା ପରେ ବି ଲୋଅର ବ୍ୟାଟ୍ସମ୍ୟାନ ମାନେ ପ୍ରୁଭ୍ କଲେ। ତ ମତେ କୋଉ ନା କୋଉଠି ଲାଗୁଛି କି ଆଣ୍ଡରସନ ଆମ ଯୋଉ ପୂର୍ବ ଆଗରୁ ଯୋଉ ମ୍ୟାଚ୍ ଥିଲା, ତାଙ୍କର ଫାଷ୍ଟ ବୋଲିଂ ଆଟାକ୍ ଟା ତାଙ୍କ ମେନ୍ ଷ୍ଟ୍ରେନ୍ଥ ଥିଲା, ସେଥିପାଇଁ ଆମକୁ ପ୍ରୋବ୍ଲେମ ହଉଥିଲା। କିନ୍ତୁ ଅବିକା ଆମେ ବି ୟୁଜ ଟୁ ହେଇଗଲୁଣୁ ଆଉ ଫାର୍ଷ୍ଟ ମ୍ୟାଚ୍ ଖେଳିଲା ପରେ ଆହୁରି ବେଟର ୟୁଜ ହେଇଗଲୁଣୁ। ତେଣୁ ଯାହା ପୂର୍ବରୁ ଯୋଉ ରେକର୍ଡ ଥିଲା, ଯୋଉ ଲସ୍ ଯୋଉଟା ଆପଣ କହୁଛନ୍ତି, ସେଟା ନିଶ୍ଚୟ ସେଟା ଥିଲା। କିନ୍ତୁ ମତେ ଲାଗୁଛି କମିଂ ଯୋଉ ମ୍ୟାଚେସ୍ ଗୁଡା ହବ, ଏଭଳିଆ ସିଚୁଏସନ ଦେଖିବାକୁ ମିଳିବନି।
ତାହେଲେ ସାର୍, ଇଂଲଣ୍ଡର ବ୍ୟାଟ୍ସମ୍ୟାନକୁ ଚକମା ଦେବାକୁ ଆମ ବୋଲର ବି ପ୍ରସ୍ତୁତ ବୋଲି କୁହାଯାଇପାରିବ? ସମ୍ଭାବନା ଅଛି, ଅଧିକ ଚାପଗ୍ରସ୍ତ କରିବାର ସମ୍ଭାବନା ଅଛି କି ଆମ ବୋଲରଙ୍କ ପାଖରେ?
ନିଶ୍ଚୟ, 100%। ଆଉ ପର୍ଟିକୁଲାରଲି ଯଦି ସେ ୱିକେଟରେ ଯଦି କିଛି କ୍ରାକ୍ ବି ହେଇଯିବ, ତାହେଲେ ଆମେ ଯଦି ମୋଷ୍ଟ ଲାଇକଲି ମତେ ଲାଗୁଛି ଆର୍ ଅଶ୍ୱିନୀ ବୋଧେ ଖେଳିବେ ଆପଣଙ୍କ ଶାର୍ଦୁଲ ଠାକୁର। ତେଣୁ ଶାର୍ଦୁଲ ଠାକୁର ଲାଷ୍ଟ ମ୍ୟାଚରେ ଓନ୍ଲି 26 ଓଭର୍ସ ପକେଇଥିଲା, ଯୋଉଟା କି ଅଣ୍ଡର ବୋଲ ହେଇଥିଲେ। ଆମର ବେଶୀ ଦରକାର ପଡିଲାନି। ଆମର ମେନ୍ ବୋଲର ଯେ ଆମର ଯୋଉ ବ୍ୟାଟିଂ ବୋଲିଂ କରିଛନ୍ତି, ସେ ବୁମରା, ସିରାଜ ଓ ସାମି। ଆଉ ତା ସାଙ୍ଗେ ଦିଟା ସ୍ପିନର ଯଦି ଆଡ୍ ହେଇଗଲା, ତାହେଲେ ଆମର ପ୍ରୋବ୍ଲେମ ହବନି। ଆଉ ଯଦି ସେ ଟିକେ ବି ଟର୍ନ କରିବ, ତାହେଲେ ଆମକୁ ନିଶ୍ଚୟ ଆମ ଦିଟା ଯାକ ସ୍ପିନର ବହୁତ ତାଙ୍କୁ ମାନଙ୍କୁ ହଇରାଣ କରିବେ। Number one point. Number two point ହେଲା କି ଆପଣଙ୍କର ଯୋଉ ଆପଣ ଯୋଉ ଆଙ୍କର ଯୋଉ ମୋଇନ ଅଲିକୁ ନେଇଛନ୍ତି, ମତେ ଲାଗୁଛି କି ସେମାନେ ମୋଷ୍ଟ ଲାଇକଲି ଟର୍ଣ୍ଣିଂ ଟ୍ରାକ୍ ରଖିବାର ବହୁତ ଚାନ୍ସେସ୍ ରହିବ। ତ ମତେ ଲାଗୁଛି ଯୋଉ ଇଣ୍ଡିଆନ ଟିମ୍, ଇନଫ୍ୟାକ୍ଟ ଯଦି ଶାର୍ଦୁଲ ଠାକୁର ବି ଯଦି ଅଫ୍ ହେଇଗଲେ, ଆମର କିଛି ବେଶୀ ଅସୁବିଧା ହବନି। ଆଉ ଆମକୁ ଯେକୌଣସି ସିଚୁଏସନରେ, ଯେକୌଣସି ୱିକେଟ, ଯେକୌଣସି କ୍ଲାଇମେଟିକ କଣ୍ଡିସନ।
ବିଲକୁଲ ଶ୍ରୀ ଅଗ୍ରୱାଲ, ଯେକୌଣସି ସ୍ଥିତିରେ ମଧ୍ୟ ଭାରତୀୟ କ୍ରିକେଟ ଦଳ ଲଢ଼େଇ କରିବ ଏବଂ ଜିତିବ, ଏଭଳି ସମ୍ଭାବନା ତିଆରି ହେଉଛି। କାରଣ ପୂର୍ବ ଫର୍ମ ଠାରୁ ବର୍ତ୍ତମାନର ଫର୍ମ ବିରାଟ ବାହିନୀଙ୍କର ଯଥେଷ୍ଟ ଅଧିକ ରହିଛି, ଭଲ ରହିଛି। ତାକୁ ଆଧାର କରିକି କୁହାଯାଇପାରେ ଲଢ଼େଇ ରୋମାଞ୍ଚକର ହେବ ଏବଂ ଏହି ରୋମାଞ୍ଚରେ ଭାରତୀୟ ଖେଳାଳି ବାଜିମାତ କରିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ। ଆସନ୍ତାକାଲି ମହାମୁକାବିଲା ଲର୍ଡସରେ ରହିଛି। ଲର୍ଡସର ରାଜା କିଏ ହେବ, ଏ ପ୍ରସଙ୍ଗ ଆମର ରହିଥିଲା। ସମୟ ହୋଇଛି 8:38କୁ ଏଇଠି ରଖିବା। ନମସ୍କାର।